ଇଣ୍ଡିଆରେ ମାତ୍ର 2 ଜଣ ବ୍ଲଗର ବନେଇଛନ୍ତି ୟାର ବ୍ଲଗ୍, ତ ମେ ବି ମୁଁ ଥର୍ଡ଼। ମାନେ ସିରିୟସଲି ମୁଁ ଗୋଟେ ଟାଇମ୍ରେ ଇମୋସନାଲ୍ ବି ଫିଲ୍ କରୁଛି। ମୋ ଆଖିରେ ମାନେ ଲୁହ, ମୋତେ କାନ୍ଦ ବି ଲାଗୁଛି। ମାନେ ଏତେ ପରିସ୍ଥିତି ପରେ ବି ମୋତେ ସେଠି ଏଣ୍ଟ୍ରି ମିଳିଲାନି। ଜମା ମନ ଭଲ ଲାଗୁନି। ସବୁ ସାଙ୍ଗମାନେ ମେସେଜ୍ କରୁଛନ୍ତି, କ'ଣ କରୁଛୁ, କ'ଣ ନାହିଁ। ମୋତେ ଅଫିସର ଆସି କହିଲେ କି ଏ ଜାଗାଟା ବନ୍ଦ ହେବ, ଏ ଜାଗାଟା ଅଫିସରମାନଙ୍କ ପାଇଁ, ତମେ ଏଠୁ ବାହାରି ଯାଅ। ମୁଁ ଜାଣିନି ବି ମୁଁ କୁଆଡ଼େ ଯିବି ଏବେ। ତ ଭାବ ଭାଇ, ସେ ମୋତେ ରହିବାକୁ ଦେଲେ, ପଇସା ମାଗିଲେନି। ଏବେ ଛାଡ଼ିବାକୁ ଯାଉଛନ୍ତି, କହୁଛନ୍ତି ଚାଲ ମୁଁ ତମକୁ ଛାଡ଼ିଦେବି।
ଗୋଟେ ମଣିଷର ସବୁଠୁ ବଡ଼ ସମ୍ପଦ ହେଉଛି ତା ନିଜର ସମ୍ମାନ, ଆଉ ତାଠୁ ଅଧିକ ନିଜ ଦେଶର ସମ୍ମାନ। ଏମିତି କିଛି ଘଟଣା ଘଟିଥିଲା ମୋ ସହ ଥାଇଲାଣ୍ଡରୁ ଲାଓସ ଯିବା ସମୟରେ ବର୍ଡର ଚେକ୍ ପଏଣ୍ଟରେ। ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ ପାସପୋର୍ଟକୁ ନେଇକି ମୋର କେତେ ଇସ୍ୟୁ ହେଇଥିଲା, କେମିତି ମୋତେ ଅଲଗା ଦେଶର ଲୋକମାନଙ୍କ ସାମ୍ନାରେ ମୋ ପାସପୋର୍ଟକୁ ଦେଖିକି ମୋତେ ସାଇଡ୍ ବୋଲି କୁହାଯାଇଥିଲା। ଏଇ ଭିଡ଼ିଓରେ ଆମେ ଦେଖିବା କେମିତି ମୁଁ ବନ୍ୟା ସମୟରେ ଥାଇଲାଣ୍ଡରୁ ବାହାରିଲି ଏବଂ ନିଜର ସମ୍ମାନକୁ ଫେରି ପାଇଲି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ଆପଣ ଦେଖିବେ କେମିତି ଜଣେ ଥାଇଲାଣ୍ଡର ଲୋକ ଅସୁବିଧା ସମୟରେ ମୋର କେତେ ହେଲ୍ପ କଲେ।
ମୁଁ ଏଇଠି ଥିଲି 7 ଦିନ ପାଖାପାଖି। ବହୁତ ଭଲ ଲାଗିଲା ମିଶିକି। Bye brother.
Thank you.
Thank you.
ขอบคุณครับ
ขอบคุณครับ ଧନ୍ୟବାଦ। Can you say ଧନ୍ୟବାଦ?
ଧନ୍ୟବାଦ।
It's okay, it's fine. ତ ଭାଇ, ବାହାରିଲି ମୁଁ। ମୁଁ ଥିଲି ହଷ୍ଟେଲରେ ପାଖାପାଖି 6-7 ଦିନ ଥିଲି। ବର୍ଷା ଷ୍ଟାର୍ଟ ହେଇଗଲା ଆଉ ମୁଁ ଯାଉଛି ଲାଓସକୁ। ମୁଁ କେତେ ଦିନ ଆଉ ବର୍ଷାକୁ ଜଗିବି? ଏପଟେ ମୁଁ ଦେଖିଲି କି ମ୍ୟାପ୍ କରିକି କି ଏଠି ଫ୍ଲଡ୍ ସିଚୁଏସନ୍ ବହୁତ ଜଲ୍ଦି ହେଇଯିବ, ବନ୍ୟା ଫନ୍ୟା ହେବାର ଅଛି ପାଖାପାଖି। ତ ମୁଁ କହିଲି ବସିବା ଅପେକ୍ଷା କଷିବା ଭଲ। ବର୍ଷା ଟିକେ ଟିକେ ହେଉଛି, ବଟ୍ ଚଳିବ, ଭିଜି ଭିଜି ପଳେଇବା। କ୍ୟାବ୍ ବୁକ୍ କରିଥିଲି, 60 ବାଟ ଦେଖେଇଲା। ଏଠି ତ ପାଖରେ, ମାନେ 400-500 ମିଟର ଭଳିଆ। ତ ମୁଁ କହିଲି କି ବ୍ଲଗ୍ ବନେଇ ବନେଇ ପଳେଇବା। ତାର ଟୁର୍ ପ୍ୟାକେଜ୍ ବି ଥିଲା, ମାନେ ଯିଏ ଚାହୁଁଛି ଲାଓସ ଯିବା ପାଇଁ, ଏଇଠୁ ତାଙ୍କର ସକାଳୁ ସକାଳୁ ଆସିକି କାରରେ ନେଇଯିବେ ବର୍ଡ଼ର ପାଖକୁ। ବର୍ଡ଼ର ପାଖରେ କ୍ରସ୍ ହେଲା ପରେ ସେଠୁ ପୁଣି ଆଉ ଗୋଟେ ଗାଡ଼ି ଆସିବ, ଆଉ ଗୋଟେ ଗାଡ଼ିରେ ତୁମକୁ ବସେଇକି ଆରପଟକୁ ନେଇଯିବେ। ତାପରେ ଫେରି ଫେରି ସବୁ କରିଦେବେ, ବଟ୍ 1400 ଭାଟ ନେବେ। ତ ମୁଁ କହିଲି କି ମୁଁ ନିଜେ ନିଜେ କାହିଁ କରିବିନି? ତ ମୁଁ ଟିକେ ପଇସା ସେଭ୍ କରିବା ଚକ୍କରରେ ନିଜେ ନିଜେ କରିବା ପ୍ଲାନ୍ କରୁଛି। ଦେଖାଯାଉ କ'ଣ ହେଉଛି। ଚିଆଙ୍ଗରାଇ ନାଇଟ୍ ବଜାର ଭିତରେ ତୁମେ ପଶିଲେ ତୁମକୁ ଟର୍ମିନାଲ 1ର ସର୍ଟକଟ୍ ମିଳିଯିବ। ତୁମେ ଏଇଠୁ ବସ୍ ନେଇକି ଯାଇପାରିବ। 90 ଭାଟ ଏଇଠୁ ନେଉଛି ବର୍ଡ଼ର ପାଖକୁ। ଆଉ ମୋତେ କାଲି ସେ କହିଲେ କି ଏଇଠି ଇଣ୍ଡିଆନ୍ ମାନେ ଏତେ ପ୍ରୋବ୍ଲେମ୍ କରୁଛନ୍ତି, ସେଥିପାଇଁ ଇଣ୍ଡିଆନ୍ ମାନଙ୍କୁ ଏବେ ବର୍ଡ଼ରରେ ଛାଡ଼ୁନାହାନ୍ତି। ତ ମୁଁ କହିଲି ଠିକ୍ ଅଛି, ଗଲେ ଦେଖିବା। କହିଲା କି ତୁମକୁ ଯେମିତି ହେଲେ ଟ୍ରାଭେଲ୍ ଏଜେନ୍ସି ଥ୍ରୁରୁ ଯିବାକୁ ପଡ଼ିବ। ତ ସିଏ ତା ପ୍ଲାନ୍ କଥା କହିଲା। ମୋତେ ଏଇଟା ବି କହିଲା କି ତୁମେ ଯଦି ବିଶ୍ୱାସ ହଉନି, ମୋର ହ୍ୱାଟ୍ସଆପ୍ ନମ୍ବର ନେଇଯାଅ, ଆଉ ଯେତେବେଳେ ନ ଛାଡ଼ିବେ ମୋତେ ମନେ ପକାଇବ। ମୁଁ କହିଲି ଠିକ୍ ଅଛି, ଦେଖିବା, ଯାହା ହେବା କଥା ହେବ। ସରି, ଆଫଗାନିସ୍ତାନ କହୁଛି, କାଜାକସ୍ତାନ, ରଷିଆରେ ଏତେ ପ୍ରୋବ୍ଲେମ୍ ହେଲା, ଫିର୍ ବି ମୁଁ ଗଲି। ଏଇଠି ଫିର୍ ବି ଦେଖାଯାଉ, ଯଦି ହେଲା ଭାଇ ବହୁତ ଖତରନାକ ହେବ। କିନ୍ତୁ ଏଇଠି କାହିଁକିନା ରିଟର୍ନ ଆସିବା ପାଇଁ ସିଷ୍ଟମ୍ କିଛି ନଥିବ, ବହୁତ ହଇରାଣ ହେବା କଥା। ଏଠି ସବୁ ବସ୍ ଫସ୍ ଲାଗିଛି ଲାଓସ୍ ପାଇଁ, I mean ଥାଇଲାଣ୍ଡର ବର୍ଡ଼ର, ଥାଇଲାଣ୍ଡ ଆଉ ଲାଓସ୍ର ବର୍ଡ଼ର ପାଖକୁ। ସେ ମୋର ବ୍ୟାଗ୍ ରଖିଦେଲେ, thank you. ଏଇଟା ହେଉଛି ବସ୍। ଆଉ ବହୁତ ଜଲ୍ଦି ଆମେ ପହଞ୍ଚିଯିବା ଚିଆଙ୍ଗଖଙ୍ଗ ପାଖରେ। ଚିଆଙ୍ଗଖଙ୍ଗ ଗୋଟେ ଜାଗାର ନାଁ, ଯେଟା ହେଉଛି ଥାଇଲାଣ୍ଡ ଲାଓସ୍। How much? ଭାଇ, ପୁରା ବନ୍ୟାରେ ଏଠି ଘର ଭିତରେ ପାଣି ପଶିଯାଇଛି ପୁରା, ସବୁ ଲୋକଙ୍କ ଘରେ ପାଣି। ବାପରେ ବାପ, କେତେ ଲୋକଙ୍କ ଘର ନଷ୍ଟ ହେଇଯାଇଛି। ସିଚୁଏସନ୍ ପୁରା ଖରାପ ଭାଇ, ଏପଟେ ବନ୍ୟାରେ ପୁରା ସବୁ ବୁଡ଼ି ଯାଇଛି। ଏ ପାସପୋର୍ଟ ଯେଉଁ ଦେଖୁନ, ଇଣ୍ଡିଆନ୍ ପାସପୋର୍ଟ, ୟାର ରଦ୍ଦି ଭରର ଇଜ୍ଜତ ନାହିଁ। ଏବେ ମୁଁ ଅଛି ଥାଇଲାଣ୍ଡ ଲାଓସର ଫ୍ରେଣ୍ଡସିପ୍ ବ୍ରିଜ୍ ପାଖରେ, ଯାହାର ନାମ ହେଉଛି ଚିଆଙ୍ଗଖଙ୍ଗ। ବର୍ଡ଼ର ପାଖରେ ମୋତେ ଅଟକେଇକି ରଖିଛନ୍ତି ସକାଳ 9ଟାରୁ ସନ୍ଧ୍ୟା 4ଟା ହେଲାଣି। ପାଖରେ ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, କିଛି ବି ନାହିଁ। ମୁଁ ସକାଳଠୁ ୱେଟ୍ କରିଛି। ମୋତେ କୁହାଗଲା କି ଲାଓସ ତରଫରୁ କୁହାଯାଇଛି କି କେହି ବି ଇଣ୍ଡିଆନ୍ସକୁ ଏପଟୁ ସେପଟୁ ଛଡ଼ାଯିବନି। ମାନେ ଭାବ, ଯେଉଁ ପ୍ରୋବ୍ଲେମଟା ବଡ଼ ବଡ଼ କଣ୍ଟ୍ରିରେ ହୁଏ, ଯେଉଁଟାକି ରଷିଆ ହେଇଗଲା, ୟୁଏସ୍ ହେଇଗଲା, ୟୁରୋପର ବଡ଼ ବଡ଼ କଣ୍ଟ୍ରି, ଲାଓସ ମାନେ ୱାର୍ଲଡର ଗୋଟେ ଗରିବ କଣ୍ଟ୍ରି ନାଁରେ ତାକୁ କାଉଣ୍ଟ କରାଯାଏ, ସେ ଦେଶରେ ବି ଇଣ୍ଡିଆନମାନଙ୍କୁ ଛଡ଼ାଯାଉନି। ତାର ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ନୁହଁ, ତାର ପ୍ରୋବ୍ଲେମ୍ କେତେଟା ଲୋକ, କେତେଟା ଇଣ୍ଡିଆନ୍ ଯେଉଁମାନେ ସ୍କାମ୍ କରିବା ପାଇଁ ଯାଆନ୍ତି ଏପଟ ବର୍ଡ଼ରରୁ ଆରପଟ ବର୍ଡ଼ରକୁ।
ମୋତେ ସେମାନେ କହିଲେ, ତୁମେ ଯଦି ଯିବାକୁ ଚାହୁଁଛ ତାହେଲେ ଫ୍ଲାଇଟ୍ରେ ଯାଅ। ଫ୍ଲାଇଟ୍ ନେବା ପାଇଁ ମୋତେ ଯିବାକୁ ପଡ଼ିବ ବ୍ୟାଙ୍କକ୍। ମାନେ ଯେତିକି ଟଙ୍କା ଖର୍ଚ୍ଚ କରିକି ମୁଁ ଆସିଛି, ସେତିକି ଟଙ୍କା ଖର୍ଚ୍ଚ କରିକି ପୁଣି ରିଟର୍ନ ଯିବି। ଇମ୍ପସିବଲ୍। ଆଜି ରାତି ମୁଁ ଏଇଠି କଟେଇବି, ସକାଳ ପର୍ଯ୍ୟନ୍ତ ୱେଟ୍ କରିବି, ଦେଖିବା କ'ଣ ହେଉଛି। ଭାଇ, ରାତି 9ଟା, ମୋତେ ଏଯାଏଁ ଛାଡ଼ିଲେନି। ବସିଛି ମୁଁ ଏଇଠି ଏକୁଟିଆ। ପୁରା ଇମିଗ୍ରେସନ୍ କାଉଣ୍ଟର ପୁରା ଏମ୍ଟି। ସିଚୁଏସନ୍ କ'ଣ ନ ଦେଖାଉଛି ମୋତେ। ଖିଆପିଆ ଠିକ୍ ନାହିଁ, କିଛି ଠିକ୍ ନାହିଁ। ଏଠୁ ହଷ୍ଟେଲ ତ ନାହିଁ, ହୋଟେଲ ଦେଖୁଛି ଗୋଟେ ଗୋଟେ ରାତିରେ 5000, 6000 ଟଙ୍କା। ଯିବା ପାଇଁ ଟ୍ୟାକ୍ସିର ପଇସା ଅଲଗା। ବସିଛି ମୁଁ ଇମିଗ୍ରେସନରେ। ମୋର ଗୋଟେ ନୂଆ ସାଙ୍ଗ ଆସିଲା, ବସିଛି ମୋ ପାଖରେ। ଜମା ମନ ଭଲ ଲାଗୁନି। ସବୁ ସାଙ୍ଗମାନେ ମେସେଜ୍ କରୁଛନ୍ତି, କ'ଣ କରୁଛୁ, କ'ଣ ନାହିଁ। ମୁଣ୍ଡ ବିନ୍ଧିଲାଣି। ମାନେ ସିଚୁଏସନ୍, କେହି ବି ନାହାନ୍ତି ଏଠି, ବସିଛି ଏକୁଟିଆ। ହୋପ୍ ସିରିୟସଲି ବହୁତ ଖରାପ ଲାଗୁଛି। ମାନେ ଭାବିନଥିଲି କେବେ ଗୋଟେ ଏମିତି ଦିନ ଆସିବ, ଗୋଟେ ରାତି ସାରା ମୁଁ ବସିବି ଗୋଟେ ଏମିତି ଗୋଟେ ଦେଶରେ, ଯେଉଁଟା ମୁଁ ଭାବିଥିଲି କି ଏମିତିରେ ପାରିଯିବି ଏମିତିରେ। ଆଉ ଯେଉଁ ଦେଶଟା ଭାବିଥିଲି ବହୁତ ଟେନସନ୍ ନେଇକି କି ଯାଇପାରିବି ନା ନାହିଁ, ସେଠି ପାରିଗଲି। ତ ଏଠୁ ଶିଖିଲି କେଉଁ ମାନେ କାହାକୁ ବି କମ୍ ଭାବିବା କଥା ନୁହଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। ବାଇ ବାଇ। ମୋତେ ଅଫିସର ଆସି କହିଲେ କି ଏ ଜାଗାଟା ବନ୍ଦ ହେବ, ଏ ଜାଗାଟା ଅଫିସରମାନଙ୍କ ପାଇଁ, ତୁମେ ଏଠୁ ବାହାରି ଯାଅ। ମୁଁ ଜାଣିନି ବି ମୁଁ କୁଆଡ଼େ ଯିବି ଏବେ। ରାତି ହେଲାଣି 10ଟା ସମଥିଙ୍ଗ। ଏଠୁ କିଛି ଟ୍ୟାକ୍ସି ଫ୍ୟାକ୍ସି କିଛି ନାହିଁ। ମୋତେ କିଛି ଆଇଡ଼ିଆ ନାହିଁ ଏଠି କେଉଁଠି ହୋଟେଲ, ହଷ୍ଟେଲ, ସବୁ କିଛି ଏକ୍ସପେନ୍ସିଭ୍। ଯାଉଛି, ଏ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରିବି କେମିତି ଯିବି, କ'ଣ କରିବି। ଏନି ମୋତେ ଗୋଟେ ଜାଗା ମାନେ ଜାଗା ଦରକାର ରାତିରେ ଶୋଇବା ପାଇଁ, ବସିବା ପାଇଁ କି କିଛି ବି। କାହିଁକିନା ମୁଁ ଗୋଟେ ଟୁର୍ ଏଜେନ୍ସି ସହିତ କଥା ହେଇଛି। ସେ ମୋତେ କହିଲେ ସକାଳ 7:30ରେ, ମୋ ମୁଣ୍ଡ ବିନ୍ଧିଲାଣି, ସକାଳ 7:30ରେ ଆମେ ପହଞ୍ଚିବୁ, ତମେ ସେଇଠି ଥିଲେ ମୁଁ ତମ ପାଇଁ ବ୍ୟବସ୍ଥା କରିବି। Let's see. ରାତି 10ଟା ସମଥିଙ୍ଗ ହେଲାଣି ଆଉ ଏଠୁ ମୁଁ ହୋଟେଲ ଦେଖିଲି ଯେଉଁଟା ଅଛି 6 କିଲୋମିଟର ଦୂରରେ। ସେ ମୋତେ କହିଲେ କି ହୋଟେଲରେ ଛାଡ଼ିଦେବେ। ମୁଁ ଚାଲି ଚାଲି ଯାଉଥିଲି, ମୁଁ ତାଙ୍କୁ ରାସ୍ତା ପଚାରିଲି ହୋଟେଲ ପାଖାପାଖି କେଉଁଠି ଅଛି। ସେ କହିଲେ କି ଛାଡ଼ିଦେବେ। ସେ hi to camera. Thank you ଭାଇ। ତ ଭଲ ଲାଗେ ଏମିତି ଟ୍ରାଭେଲ୍ କରିବାକୁ, ମଜା ଆସେ। This hotel ଭାଇ, ଦୁଇ ତିନି ଜଣ ଆସିଥିଲେ, ମୋତେ ରାସ୍ତାରୁ ଆଣିକି ଛାଡ଼ି ଦେଇଗଲେ ଏଇଠି। ଆଉ ଏ ହୋଟେଲରେ କାର୍ଡ଼ ଆକ୍ସେପ୍ଟ ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୁଁ ରିସେପସନ୍ରେ ବସିପାରିବି? ସେ କହିଲେ କି ହଁ ବସ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ବସିକି ରାତି କାଟିବା। ଆଉ ଚାଲ, ଜୀବନରେ ବେଳେବେଳେ ବହୁତ ଜିନିଷ ବହୁତ କିଛି ଶିକ୍ଷା ଦେଇଦିଏ। ମୁଣ୍ଡ ବିନ୍ଧୁଛି ଏତେ ଜୋରରେ, ଖିଆପିଆ ନାହିଁ, ମାନେ କହିପାରିବିନି ମୋତେ କ'ଣ ଫିଲ୍ ହେଉଛି। ନୁଇଙ୍କ ସହ ଦେଖା ହେଲା। Hotel name, hotel?
Sakthong Hotel.
ସାକ୍ଥଲ hotel. ଆଉ ଏଇଟା ବହୁତ ପାଖରେ ଅଛି। ମୋର କାର୍ଡ଼ ଏଇଠି ଆକ୍ସେପ୍ଟ ହେଲାନି ରହିବା ପାଇଁ। ସିଏ ମୁଁ ବାହାରେ ସେଇଠି ବସିଥିଲି, ତ ସିଏ ମୋତେ କହିଲେ କି ମୁଁ ତମ ପାଇଁ ଗୋଟେ ରୁମ୍ କରିଦେଉଛି, ତୁମେ ବହୁତ ଟାୟାର୍ଡ଼ ଦେଖାଯାଉଛ, ତୁମେ ସେଇଠି ଶୁଅ। Thank you so much. ମୋତେ ବହୁତ ଭଲ ଲାଗିଲା ଭାଇ, ସିରିୟସଲି। ମାନେ ଏକ୍ସପେକ୍ଟ ବି କରିନଥିଲି କି ମୋତେ ଏଇଟା ଏମିତି କିଛି ମିଳିବ କରିକି। ଓକେ, ଏଇଟା ହେଉଛି ତାଙ୍କ କାର୍ଡ଼, ହୋଟେଲର ଆଡ୍ରେସ୍। ଯିଏ ବି ଆସିବ ଏଇଠିକି ହିଁ ଆସିବ ଆଉ ୟାଙ୍କ ଚେହେରା ମନେ ରଖିଥାଅ, ସେଇଠି ସବୁବେଳେ ଥିବେ। ଭାଇ, ମୁଁ ବିଶ୍ୱାସ ବି କରିପାରୁନି ମୋ ସହିତ ଏହା ହେଉଛି। ମାନେ ସିରିୟସଲି ମୁଁ ଗୋଟେ ଟାଇମ୍ରେ ଇମୋସନାଲ୍ ବି ଫିଲ୍ କରୁଛି। ମୋ ଆଖିରେ ମାନେ ଲୁହ, ମୋତେ କାନ୍ଦ ବି ଲାଗୁଛି। ମାନେ ଏତେ ପରିସ୍ଥିତି ପରେ ବି ମୋତେ ସେଠି ଏଣ୍ଟ୍ରି ମିଳିଲାନି। ଆଉ ମୁଁ ଭାବିଲି ରାତିଟା ସେଠି କଟେଇଦେବି। ପୁଲିସ ଆସି ମୋତେ କହିଲେ କି ତୁମେ ବାହାରି ଯାଅ, ତମ ଏଇଠି ରହିପାରିବନି ରାତିରେ, ଏଇଠି ଆଲାଉ ନାହିଁ। ତ ମୁଁ ଆଖି ବନ୍ଦ କରି, ମୋ ପାଖରେ ସିମ୍ କାର୍ଡ଼ ବି ନାହିଁ, ତ ମୁଁ ମାନେ ସିମ୍ କାର୍ଡ଼ର ଭ୍ୟାଲିଡ଼ିଟି ସରିଯାଇଛି। ତାପରେ ମୁଁ ଚାଲି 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 ଆଗକୁ ଜଣଙ୍କୁ ପଚାରିଲି। ସେମାନେ ମୋତେ କହିଲେ କି ଆଗରେ ଅଛି ହୋଟେଲ ଗୋଟେ ଏତିକି ଦୂରରେ, ଟିକେ ଦାମିକା ହୋଟେଲ। ମୁଁ କହିଲି ହଉ ଚଳିବ, କିଛି ନାହିଁ, ରହିଯିବି। ଆଉ ସେଠୁ ଚାଲି ଚାଲି ଆସୁଥିଲି। ଯେଉଁମାନଙ୍କୁ ପଚାରିଲି ସେମାନେ ଡ୍ରଙ୍କ କରିଥିଲେ। ସେମାନେ ତିନି ଜଣ ଆସିଲେ, ମୋତେ କହିଲେ ବସ ବସ, ସ୍କୁଟିରେ ବସ। ସ୍କୁଟିରେ ବସେଇଲେ, ଆଣିକି ମୋତେ ହୋଟେଲରେ ଛାଡ଼ିଲେ। ଏଇଠି ପଚାରିଲେ ପଇସା କେତେ? କହିଲେ 450 ବାଟ। ମୁଁ କହିଲି ମୁଁ କାଲି ସକାଳୁ ସକାଳୁ ପଳେଇବି, କେତେ ଟଙ୍କା? ନା ଡିସକାଉଣ୍ଟ ହେବନି। ମୁଁ କହିଲି ଠିକ୍ ଅଛି, କାର୍ଡ଼ ନିଅ। କହିଲେ କାର୍ଡ଼ ଆକ୍ସେପ୍ଟ ନାହିଁ, କାହିଁକିନା ମୋ ପାଖରେ 1000 ବାଟ ଅଛି, ଯେଉଁଟାକି ମୁଁ ଦେବି କାଲିର ଯେଉଁ ଟୁର୍ ଗାଇଡ଼କୁ ମୁଁ ବୁକ୍ କଲି କି ସେ କହିଲା କି ମୁଁ ପାରିଦେବି କରିକି। ତ ମୁଁ ଏତେ ବାଟ ଆସିଛି ଆଉ ପୁଣି ପଛକୁ ଗଲେ ବହୁତ ଖର୍ଚ୍ଚ ହେବ। ଆଖି ନ ବନ୍ଦ କରିକି ମୁଁ ସେୟା କହିଲି ଆଙ୍କୁ। ମୁଁ କହିଲି କି ମୁଁ କାର୍ଡ଼ରେ ଦେଇପାରିବି ପଇସା? ସେ କହିଲେ କି କାର୍ଡ଼ ତ ଆକ୍ସେପ୍ଟ ଏଇଠି ହେବନି। ମୁଁ କହିଲି ଠିକ୍ ଅଛି, ମୁଁ ତାହେଲେ ବାହାରେ ବସିଛି, ୱେଟ୍ କରିଛି। ସେ କହିଲେ କି ନାଇଁ, ବାହାରେ ୱେଟ୍ କରିବା ଦରକାର ନାହିଁ। କିଛି ସମୟ ପରେ ଗଲେ, ଏମିତି ବୁଲି ବୁଲାକି ଆସିଲେ, କହିଲେ କି ତୁମ ପାସପୋର୍ଟ ଦିଅ। ପାସପୋର୍ଟ ନେଲେ, ମୋତେ କହିଲେ କି ତୁମ ପାଇଁ ମୁଁ ରୁମ୍ ରେଡ଼ି କରିଦେଉଛି। ମୁଁ କହିଲି ହଉ ଠିକ୍ ଅଛି। ତ ମୋ ପାଇଁ ଏମିତି ଗୋଟେ ରୁମ୍ ଦେଲେ, ଗୋଟେ ଟଙ୍କା ବି ନେଲେନି ମୋଠୁ। ମାନେ ମୁଁ ତାଙ୍କୁ ମେସେଜ୍ ବହୁତ କିଛି ଜିନିଷ ଦେଖେଇଲି। At the same time I emotional, ମୋତେ ଭଲ ବି ଲାଗୁନି। ପଇସା ଅଛି ବଟ୍ ତୁମକୁ ଦେଇ ବି ପାରୁନି।
ମୋତେ କହିଲେ, ସେଇଟା ମ୍ୟାଟର୍ ନାହିଁ, ତୁମେ ଫାର୍ଷ୍ଟ ରେଷ୍ଟ କର, ବହୁତ ଟାୟାର୍ଡ଼ ଦେଖାଉଛ, କାଲି କଥା ହେବା। ସିରିୟସଲି ମୋ ମୁଣ୍ଡ ପୁରା ବିନ୍ଧିକି ଫାଟି ଯାଉଛି, ଏତେ ଜୋରରେ ମୁଁ କହି ବି ପାରିବିନି। ଗୁଡ୍ ମର୍ଣ୍ଣିଂ ଭାଇ, ଟାଇମ୍ ହେଇଛି ସକାଳ 6ଟା 57, 7ଟା ଧରିକି ଚାଲ। କିନ୍ତୁ ମୋର କାର୍ଡ଼ କାମ କଲାନି, ତ ସେ ମୋତେ ଫ୍ରିରେ ରହିବାକୁ ଦେଇଥିଲେ। ମୋତେ କହିଲେ, ସକାଳୁ ଗଲାବେଳେ କହିବ, ମୁଁ ତୁମକୁ ଇମିଗ୍ରେସନ୍ ଛାଡ଼ିଦେବି। ମୁଁ କହିଲି, ନାଇଁ ନାଇଁ, ମୁଁ ମୋର ଚାଲି ଚାଲି ପଳେଇବି, କିଛି ଅସୁବିଧା ନାହିଁ। ପଇସା ନେଇନାହାନ୍ତି ମୋଠୁ। ଦେଖାଯାଉ, ମୁଁ ତାଙ୍କୁ କହୁଛି ପଇସା ଦେବା ପାଇଁ, କାର୍ଡ଼ ଯଦି ଆକ୍ସେପ୍ଟ କରିବେ ତ ତାଙ୍କର ଯାହା ବି ପଇସା ମୁଁ ଦେଇକି ଯିବି। ସେ କହିଲେ କି କାଲି ତ କହୁଥିଲେ କି ନାଇଁ ହେବନି ବୋଧେ, ବଟ୍ ଦେଖାଯାଉ, ୱେଟ୍ କରିଛି କିଛି ସମୟ ପାଇଁ। ଯଦି ନ ଆସିଲେ ମୁଁ ଯିବାକୁ ପଡ଼ିବ, କାହିଁକିନା ଲେଟ୍ ହେଇଗଲାଣି ମୋତେ ବି। ଏଇଟା immigration. Hello, good morning. କାଲି ସେ ମୋତେ ରହିବାକୁ ଦେଇଥିଲେ, ବହୁତ ଭଲ ଲାଗିଲା। ଆଉ ପେ ମନି ଆଉ କାର୍ଡ଼ ହେଲା। ସେ ମୋତେ କହୁଛନ୍ତି, ଚାଲ ମୁଁ ତୁମ ଗାଡ଼ିରେ ଛାଡ଼ିଦେବି କଷ୍ଟମ୍ ପାଖରେ। ମୁଁ କହିଲି, ନାଇଁ ନାଇଁ, ମୁଁ ଚାଲି ଚାଲି ପଳେଇବି। ବହୁତ ଭଲ, thank you. ସାକ୍ଥମ ହୋଟେଲ, ଏଇଠି ମୁଁ ଥିଲି। ବହୁତ ବଢ଼ିଆ ଲୋକ ଭାଇ, ମାନେ ଏମିତି ଲୋକ ଥିଲେ ନା ବହୁତ ଖୁସି ଲାଗେ। ଉଜବେକିସ୍ତାନ, କାଜାକସ୍ତାନ କଥା ମୋତେ ମନେ ପଡ଼ିଗଲା। ଫିଲ୍ ଗୁଡ୍ କଲା ଭାଇ। ଏତିକି 30 କିଲୋ ପାଖାପାଖି ହେବ ଧରି ଧରି କାଲି ଚାଲି ଚାଲି ଆସିଥିଲି। ସେମାନେ ତିନି ଜଣ ଡ୍ରିଙ୍କ କରିଥିଲେ ଅବଶ୍ୟ, ତାଙ୍କ ନାଁ ପଚାରିବାକୁ ମୁଁ ଭୁଲିଗଲି। ସେମାନେ ମୋତେ ଏଇଠି ଛାଡ଼ିକି ଗଲେ। ସେ କହୁଛନ୍ତି ମୋତେ, ଚାଲ ମୁଁ ତୁମକୁ ଗାଡ଼ିରେ ଛାଡ଼ିଦେବି। ତ ଭାବ ଭାଇ, ସେ ମୋତେ ରହିବାକୁ ଦେଲେ, ପଇସା ମାଗିଲେନି। ଏବେ ଛାଡ଼ିବାକୁ ଯାଉଛନ୍ତି, କହୁଛନ୍ତି ଚାଲ ମୁଁ ତୁମକୁ ଛାଡ଼ିଦେବି। ମୁଁ କହିଲି, ନାଇଁ ନାଇଁ, ମୁଁ ନିଜେ ପଳେଇବି। ମାନେ ବଢ଼ିଆ ଲାଗିଲା ଭାଇ। ଦେଖାଯାଉ କଷ୍ଟମରେ ମୋତେ ଛାଡ଼ୁଛନ୍ତି ନା ନାହିଁ। ଛାଡ଼ିଲେ ଭଲ କଥା, ନହେଲେ ଦେଖିବା କ'ଣ ଗୋଟେ କରିବା ବ୍ୟବସ୍ଥା, ଆଉ କ'ଣ କରିବା। ତ ନୁଇ ମୋତେ ସକାଳୁ ସକାଳୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ମୁଁ ଜାଣିପାରୁନି କେମିତି ଧନ୍ୟବାଦ ଦେବି, କେମିତି କ'ଣ କହିବି। Thank you so much for everything. You come to India, I am your brother. ଭାଇ, ସକାଳୁ ସକାଳୁ ପହଞ୍ଚିଗଲି, ସେ ମୋତେ ଛାଡ଼ିକି ଗଲେ। ଏଇଠି ପୁରା ଭିଡ଼ ଏବେ ଇମିଗ୍ରେସନ୍ ପାଇଁ, ଦେଖାଯାଉ କ'ଣ ହେଉଛି। ଫାଇନାଲି ମୋତେ ଏଇଠି ରିଜେକ୍ସନ୍ ମିଳିଲା, ମୋତେ ଏଣ୍ଟ୍ରି ମିଳିଲାନି ଆରପଟକୁ। ମୁଁ ଜାଣିନି ସେ ଇମିଗ୍ରେସନ୍ର ଯେଉଁ ଅଫିସର କ'ଣ ପାଇଁ ମୋ ଉପରେ ରାଗିଛନ୍ତି, କ'ଣ ପ୍ରୋବ୍ଲେମ୍, କ'ଣ ତାଙ୍କ ପର୍ସନାଲ୍ ଇସ୍ୟୁ ମୋତେ ନେଇକି। ଏନିୱେଜ୍, ମୁଁ ଯାଉଛି ପୁଣି ଥରେ ରିଟର୍ନ ଚାଙ୍ଗରାଇକୁ, ସେଠି 2 ରାତି ରହିବି, 2 ଦିନ ପରେ ପୁଣି ଥରେ ଆସିବି। ମୁଁ ଜଣଙ୍କ ସହିତ କଥା ହେଇ, ସେ କହିଲେ 2 ଦିନ ପରେ ଆସିଲେ ବୋଧେ ସେ କ'ଣ ଛାଡ଼ିଦେବେ। ମୁଁ ଜାଣିନି ଏଇଟା କାହାର ହାର, ଏଜ୍ ଏନ୍ ଇଣ୍ଡିଆନ୍ ମୋର ହାର କି ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡରର ହାର, କାହାର ହାର ମୁଁ ଜାଣିନି, ବଟ୍ କାହାର ତ ଗୋଟେ ହାର ହେଇଛି। କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ମୋର ପେସେନ୍ସ ନାହିଁ ଆକ୍ଚୁଆଲି। ମାନେ ଟୁ ବି ଅନେଷ୍ଟ, ମୋତେ ଟିକେ ଭଲ ଖାଇବା ଦରକାର, ପାଣି ଟିକେ ଦରକାର, ଶୋଷ ଲାଗୁଛି, ଶୋଇବା ପାଇଁ ଗୋଟେ ବେଡ଼୍ ଦରକାର। ତ ମୁଁ ଏବେ ରିଟର୍ନ ଯାଉଛି ହଷ୍ଟେଲ, ଯେଉଁ ହଷ୍ଟେଲରେ ମୁଁ ଥିଲି ତାଙ୍କ ସହିତ କଥା ହେଲି, ସେ କହିଲେ ପଳେଇ ଆସ, ସେଇଠି ରହିବ। ତ ଭଲ ଲାଗୁନି ଭିତରୁ କିଛି, ଦେଖାଯାଉ କ'ଣ ହେଉଛି ଆଗକୁ। Good morning. ଇଏ ମୋର ସାଙ୍ଗ ଯିଏକି ଇସ୍ରାଏଲରୁ ଅଛନ୍ତି। What's your name? Sorry, I forgot. Ido. ଆଉ ମୁଁ ଆଲୋକ, ଆମେ ଯାଉଛୁ ଏବେ ଲାଓସ୍। ଆଉ ଆମେ ବାହାରିଲୁ ଚେଙ୍ଗରାଇରୁ। ବହୁତ ଲମ୍ବା ସଫର ଅଛି। ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଲା ସକାଳୁ ସବୁ କିଛି। Yes, you can say ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, it's like hi.
ନମସ୍କାର, good morning.
ତ ଭାଇ, ହେଇଗଲା ଫାଇନାଲି। ମୋତେ ହସ ଲାଗୁଛି। 4 ଦିନର କଷ୍ଟ ଫାଇନାଲି ଆଜି ସାକାର ହେଲା। ଆଉ ମୁଁ ଯେଉଁ ଇମିଗ୍ରେସନ୍ ଥିଲା ଯେଉଁଟା ପାର କରିପାରୁନଥିଲି, ସେଇଟା ପାର କରିଗଲି। ଆଉ ଏବେ କ'ଣ କହିବି ଭାଇ, ମୁଁ ଏବେ ମୋର ପାସପୋର୍ଟରେ ଏକ୍ଜିଟ୍ ଷ୍ଟାମ୍ପ ଲାଗିଗଲା ଥାଇଲାଣ୍ଡର। ମୋତେ ଯେଉଁ ଅସୁବିଧାରେ ଥିଲି, ମୋତେ ନା ଗଭର୍ଣ୍ଣମେଣ୍ଟ ହେଲ୍ପ କରିଥିଲା, ନା କେହି। ଲୋକମାନେ ମୋତେ କ୍ରିଟିସାଇଜ୍ କରୁଥିଲେ, ଲୋକମାନେ ମୋତେ ଖରାପ ମେସେଜ୍ କରୁଥିଲେ, ମାନେ ଭଲ ମେସେଜ୍ ବି କରୁଥିଲେ। ବଟ୍ କ'ଣ କରିବା, ଯେତେବେଳେ ଅସୁବିଧା ଥାଏ, ଯେତେବେଳେ ମାନେ ଖରାପ ସମୟରେ ଥାଉ ନା, ଲୋକମାନଙ୍କର ଖରାପ କଥାବାର୍ତ୍ତା ଶୁଣିକି ଆହୁରି ମୋଟିଭେସନ୍ ତୁମର ଆହୁରି ଡାଉନ୍ ହେଇଯାଏ। ତ ଏମିତି କିଛି ସିନ୍ ଥିଲା। ଫାଇନାଲି ଏକ୍ଜିଟ୍ର ଷ୍ଟାମ୍ପ ଲାଗିଗଲା ଆଉ ମୁଁ ଏବେ ଯାଉଛି ଲାଓସ୍ ପାଇଁ। ଫାଇନାଲି ଆମେ ବାହାରିଲୁ, slow to Luang Prabang. ଆଉ and he made his decision last night. I mean, we were having party and I said, "You wanna go Luang Prabang?" "Yes, bro, I wanna go. I was searching for a partner." I said, "Okay, let's go together."
Easy.
It's Very quick.
Yeah, we're gonna have fun.
ତ ସେ ବହୁତ ପୁରା କ୍ୱିକ୍ ଡିସିସନ୍ ନେଲେ କି ଆଚ୍ଛା, ତମେ ଯାଉଛ, ମୋତେ ଗୋଟେ ପାର୍ଟନର ଦରକାର, ତ ମୁଁ ବି ଯିବି। ଓକେ, ଠିକ୍ ଅଛି, ଚାଲ। ଏଇଟା ହେଉଛି ଥାଇ ଲାଓର ମେକଙ୍ଗ ରିଭର। ଇଏ ହେଉଛି ଲାଓସର ଇମିଗ୍ରେସନ୍ ଅଫିସ୍। ପହଞ୍ଚିଗଲୁ ଆମେ। Welcome to Laos. Finally ଆମେ ଲାଓସ୍ ପହଞ୍ଚିଗଲୁ। How you feeling, man? Welcome to Laos.
Let's go.
Let's go. The Syrian, Indian, sorry, Israel and India.
Yeah.
What to say, like India, Indian, Israel?
Hodu.
Hodu?
Hodu. Hodu is India. Hodi, Indian.
Okay.
Yeah.
ତ ହଦୁ ଆଉ ଇଣ୍ଡିଆନ୍, ଆମେମାନେ ଚାଲିଲୁ ବୁଲିବା ପାଇଁ ଲାଓସ୍। ଲମ୍ବା କାଉଣ୍ଟର ଲାଗିଛି। I just feel very light after watching you. I mean, carrying this much of heavy bags. ବାପରେ ବାପ, ସେ କେତିକି ବ୍ୟାଗ୍ ଧରିଛି, ମୁଁ ଦେଖିକି ଡରିଗଲି। Crazy man, crazy.
Bro, this is after I ship some stuff back to my country.
Really? ସେ କହିଲେ କି ମୁଁ କିଛି ଜିନିଷ ଘରକୁ ପଠେଇ ଦେଇଛି, ତାପରେ ମୋର ଏତିକି ବ୍ୟାଗ୍। ତ ଏମିତି କିଛି ଜିନିଷ, ସେ ଫଟୋ ଆଉ $40 ଲାଗେ ଏଇଠି ଭିସା ଫିସ୍। ଆଉ ସିଏ ଆମର ସବୁ କିଛି ଇଜି କରାଉଛନ୍ତି, କାହିଁକିନା ସିଏ କହିଲେ କି ତୁମେ ଆମର ଗେଷ୍ଟ ଅଛ, ତ ସବୁ ଜିନିଷ କରାଉଛନ୍ତି। $40 ଲାଗେ। ଏଇଟା ହେଉଛି ଡଲାର, $20 ଏମିତି ଦେଖାଯାଏ। କାଲି ମୁଁ ଭଙ୍ଗେଇଥିଲି ପଇସା, କାହିଁକିନା ଏଇଠି ବହୁତ ଜିନିଷ କରପ୍ସନ୍ ଚାଲିଲା। ତୁମେ ଯଦି $50 ଦେବ, ସିଏ ଆଉ $10 ଫେରାନ୍ତିନି, ସେ ରଖିଦେବେ, କହିକି ଚେଞ୍ଜ ନାଇଁ କରିକି ରଖିଦେବେ $10। ତ ଯେବେ ବି ଆସିବ ଏଇଠିକି ଲାଓସକୁ ଇମିଗ୍ରେସନ୍ ପାଇଁକି, ଯେଉଁ ଜାଗାକୁ ବି ହଉ, ସବୁବେଳେ ଖୁଚୁରା ନେଇକି ଆସିଥିବ $40, ତ ଇଜି ହେବ ତୁମ ପାଇଁ।
We've been upgrading from one to another.
First ଆମେ ଭ୍ୟାନ୍ରେ ବସିଲୁ, ତାପରେ ବସ୍ରେ, ତାପରେ ଏବେ ଯାଉଛୁ ଆମେ ଟେମ୍ପୋରେ। ଦେଖ, ଏମିତି ସିଷ୍ଟମ୍, ଲୋକମାନେ ବସିଛନ୍ତି ଆଉ ଆମେ ବାହାରିଲୁ। ଲାଓସରେ ପହଞ୍ଚିଲା ପରେ ଏଇଟା ଆମର first breakfast. Chicken, only chicken you eating?
Nothing, but just chicken. For me, because now they put more, I ask him only chicken.
Nice, ଭଲ ଲାଗୁଛି। You just reminded me that I'm a blogger. ତ ଭାଇ, ଫାଇନାଲି ପହଞ୍ଚିଗଲି ମୁଁ ଯେଉଁଠି ପହଞ୍ଚିବା କଥା। କ'ଣ କହିବି, ଏଇଟା ହେଉଛି ଲାଓସର ମେକଙ୍ଗ ରିଭର। ଏଇ ନଦୀରେ ଆମେ ଏଇ ବୋଟ୍ରେ ବସିକି ଯିବୁ 3 ଦିନ, ସରି, 2 ଦିନ ଗୋଟେ ରାତି। ଏମିତି କିଛି system. Hello, ticket, slow boat.
Is this for the 2 days? Okay, same ticket for 2 days.
Ticket ମିଳିଗଲା ଆମକୁ ସ୍ଲୋ ବୋଟ୍ର। ତ ବାହାରିବୁ ଆମେ। ତ ଏଇଟା ଓଡ଼ିଆର ପ୍ରଥମ ବ୍ଲଗ୍ ହେବ, ଯେଉଁଥିରେ ମୁଁ ଦେଖେଇବି ଆପଣମାନଙ୍କୁ କି କେମିତି 2 ଦିନ ଗୋଟେ ରାତି ଏଇ ବୋଟ୍ରେ ଆମେ ବସିକି ଏଇ ନଦୀରେ ଯିବୁ ଲାଓସ୍ ଭିତରକୁ। ଇଣ୍ଡିଆରେ ମାତ୍ର 2 ଜଣ ବ୍ଲଗର ବନେଇଛନ୍ତି ୟାର ବ୍ଲଗ୍, ତ ମେ ବି ମୁଁ ଥର୍ଡ଼।